+2 ରାଜନୀତି ବିଜ୍ଞାନ ବୋର୍ଡ଼ ପରୀକ୍ଷା 2026 ବୋର୍ଡ଼ 1 ଘଣ୍ଟାର ମାରାଥନ୍। ତ ପିଲାମାନେ, +2 ସେକେଣ୍ଡ ରାଜନୀତି ବିଜ୍ଞାନ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଆସିଗଲା। ତ ପିଲାମାନେ ବୁଝିପାରୁଛ, ସିଲେକ୍ସନ୍ କୋଶ୍ଚିନ୍ ବା 100% ସିଲେକ୍ସନ୍ କୋଶ୍ଚିନ୍ ଏଠୁ ହିଁ ଆସିବ। ପିଲାମାନେ, ଗୋଟେ ଘଣ୍ଟାର ମାରାଥନ୍ କ୍ଲାସ୍ରେ ଦେଖି ନିଅନ୍ତୁ ଆଉ 100% ସଫଳତା ପାଇବେ। ମୁଁ କହୁଛି ଦେଖ, ଗତ 5 ବର୍ଷର କୋଶ୍ଚିନ୍, ଯେମିତିକି 2025, 2020ରୁ 2025 ଯାଏଁ ଯେତେ ବି ସିଲେକ୍ସନ୍ ବା ଯେତେ ବି କୋଶ୍ଚିନ୍ ଅଛି, ଆମେ ଆଲୋଚନା କରିବା ଏ ଗୋଟିଏ ଭିଡ଼ିଓରେ। ଆଉ ଯେତେ ବି ସିଲେକ୍ସନ୍ କୋଶ୍ଚିନ୍ ଦେବି ମୁଁ, 100% ପଡ଼ିବ। ମୁଁ କହୁନି କି ଏଇଟା ମିଛ ବୋଲି, 100% ପଡ଼ିବ। ପିଲାମାନେ, ବିଶ୍ୱାସ କରି ରଖ। ମୁଁ ଯେତେ ବି କୋଶ୍ଚିନ୍ ଦେବି, ତା ଗତ 5 ବର୍ଷର ସିଲେକ୍ସନ୍ କୋଶ୍ଚିନ୍ ଆଉ କୋଶ୍ଚିନ୍ ତୁମ ନିଜ ଆଖିରେ ମୁଁ ବାଛିବି ଏବେ। ଆଉ କେମିତି ବାଛିବି, ତୁମେ ଦେଖନ୍ତୁ। ଏବେ ଗତ 5 ବର୍ଷର କୋଶ୍ଚିନ୍କୁ ମୁଁ ଓପନ୍ କରିବି। ସେଇଠୁ ଆମେ ଦେଖିବା କି କେଉଁ କେଉଁଟା ରିପିଟ୍ ହେଉଛି କୋଶ୍ଚିନ୍ ଆଉ କେଉଁ କେଉଁଟା ବେଶୀ ପଡ଼ୁଛି ବା ଆର ବର୍ଷ କେଉଁଟା ପଡ଼ିଥିଲା, ତା ଆର ବର୍ଷ କ'ଣ ପଡ଼ିଥିଲା, ତ ଦେଖିବା। ତ ପିଲାମାନେ, ଫାଷ୍ଟ ଆମେ 2020 କୋଶ୍ଚିନ୍ ପତ୍ର ଦେଖିବା। ତା ଆଗରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଦେଖିବା ଚାଲ 2020ର କୋଶ୍ଚିନ୍ ପତ୍ର। 2020ର କୋଶ୍ଚିନ୍ ପତ୍ର ବା ପ୍ରଶ୍ନପତ୍ର କ'ଣ କ'ଣ ଆସିଥିଲା ଦେଖିବା। ହେଲା, 2020ର ପ୍ରଶ୍ନରେ ଆମ ସେତେବେଳକୁ ଥିଲା 100 ମାର୍କ। ଏବେ ଯେଉଁ 80 ଅଛି, ସେଇଟା ସେତେବେଳକୁ 100 ଥିଲା। କେତେ NEP ନ ଲାଗିଥିଲା ସେତେବେଳେ, ଲାଗିନଥିଲା। ହେଲା, ତ ସେତେବେଳକୁ କେତେ ଥିଲା ନା 100 ମାର୍କ ଥିଲା। ବୁଝିପାରୁଥିବେ ପିଲାମାନେ ମୁଁ କହୁଛି କ'ଣ। ତ ଏବେ ଡିସ୍କସନ୍ କରିବା ଲଙ୍ଗ୍ କୋଶ୍ଚିନ୍। ଆମେ ସର୍ଟ କୋଶ୍ଚିନ୍ ଦେଖିବା ବୋଲେ ଟାଇମ୍ ଆମଟା ବହୁତ ହେଇଯିବ। ଆମେ ସର୍ଟ କୋଶ୍ଚିନ୍ ତ ଏମିତି ପଢ଼ିଲେ ଆସିବ। ସର୍ଟ କୋଶ୍ଚିନ୍ ଏମିତି ସିଲେକ୍ସନ୍ ଦେବା ପଛେ ଏଇଟା ତ ଆମେ ବେଶୀ 2 ମାର୍କିଆ, 3 ମାର୍କିଆ ଆଉ 5 ମାର୍କିଆକୁ ଗୁରୁତ୍ୱ ଦିଆହେବା। ହେଲା, ତ କ'ଣ କ'ଣ 2 ମାର୍କିଆ, 3 ମାର୍କିଆ ଅଛି, ତା ଆଲୋଚନା କରିବା। ପିଲାମାନେ ଦେଖନ୍ତୁ, କୁହାଗଲା ତ ସିଲେକ୍ସନ୍ କୋଶ୍ଚିନ୍ ଆସିଗଲା। 2 ମାର୍କରେ କ'ଣ କ'ଣ ଥିଲା ଦେଖ ପିଲାମାନେ। ସେତେବେଳକୁ 2 ମାର୍କ 11ଟା ପଡ଼ୁଥିଲା। Okay, what is the dual politic ବା ଦ୍ୱୈତ ଶାସନ କ'ଣ? 2 ମାର୍କ କ'ଣ କ'ଣ ସିଲେକ୍ସନ୍ କୋଶ୍ଚିନ୍ ଦେଖନ୍ତୁ ଆସିଲା। ଏଇଟା ଯଦି ରିପିଟ୍ ହେଲା, ମୁଁ କହିବି ଆପଣଙ୍କୁ। ଏଇଟା ସିଲେକ୍ସନ୍ କୋଶ୍ଚିନ୍ ରଖନ୍ତୁ। ମୁଁ ଯେତେ ଯେତେ ଏଇଟା ପଢ଼ୁଛି 5 ବର୍ଷର, ତୁମେ ନୋଟ୍ କରି ନିଅ ଗୋଟେ ଖାତାରେ। ହେଲା, ଗୋଟେ ଖାତାରେ ନୋଟ୍ କରି ପକାଅ। 2020ରୁ 2025 ଯାଏଁ ଯେତେ ବି 2 ମାର୍କ, 3 ମାର୍କ କୋଶ୍ଚିନ୍, ତ ଆପଣଙ୍କୁ ସଫଳତା ହେବା ବୋର୍ଡ଼ରେ ପୁରା 100% ସଫଳତା। ପିଲାମାନେ, ଏମିତି କର, ମୁଁ କହୁଛି 95ରୁ ଅଧିକା ମାର୍କ ପାଇବେ ଆପଣମାନେ। ଓକେ, 100% ପୁରା ସଫଳତା। ହେଲା, ଦ୍ୱୈତ ଶାସନ କ'ଣ, ଯୁଗ୍ମ ତାଲିକା କ'ଣ, ଗ୍ରାମ ସଭା କ'ଣ, ସରକାରିଆ ଶାସନ କ'ଣ, ଉଲଫା ଆତଙ୍କବାଦୀ କ'ଣ, ସନ୍ତ୍ରାସବାଦୀ କ'ଣ, ନିରାପତ୍ତା ପରିଷଦ କ'ଣ। ପିଲାମାନେ, କହୁଛି ନା, ଏମିତି ସିଲେକ୍ସନ୍ କୋଶ୍ଚିନ୍ ଯାହା ଆପଣଙ୍କୁ ଦେଖୁଛନ୍ତି ସବୁ ସିଲେକ୍ସନ୍। ଆର ବର୍ଷ ମୁଁ ସବୁ ସିଲେକ୍ସନ୍ ଦେଇଥିଲି ଏଇଟା। ଓଜୋନ ସ୍ତର କ'ଣ, ସରି, ଇଆଡ଼େ ଆସିବା। ଓଜୋନ ସ୍ତର କ'ଣ, ତାପରେ ସଲ୍ଟ ୱାନ୍ କ'ଣ, ଓଜୋନ ସ୍ତର କ'ଣ, ଶୀତଳ ଯୁଦ୍ଧ କ'ଣ, ଶୀତଳ କାହା ସାଙ୍ଗେ ହେଇଥିଲା ପିଲାମାନେ ବୁଝିପାରୁଥିବ ଶୀତଳ ଯୁଦ୍ଧ। ଏକକ ବିଚାର ବ୍ୟବସ୍ଥା କ'ଣ, ଏଇଟା ତ ଆମ ଗଣତନ୍ତ୍ରରେ ଆସିବ। ଗଣତନ୍ତ୍ର ବା ଇଣ୍ଟରନାଲରେ ଯେଉଁଟା ଆସିବନି, ଆମେ କ'ଣ ପାଇଁ ଡିସ୍କସନ୍ କରିବା, ଏଇଟା ପଡ଼ିବନି। ଲିଙ୍ଗଗତ ବୈଷମ୍ୟତା କ'ଣ, ଦ୍ୱିଦଳୀୟ ବ୍ୟବସ୍ଥା, ଏଇଟା ତ ଇଣ୍ଟରନାଲରେ ଆସିବନି, କଟିଯାଇଛି। ୟୁନିଟ୍ 1 ଆସିବନି, ତ ଆମେ କ'ଣ ପାଇଁ ପଡ଼ିଯିବା। ଆଉ 3 ମାର୍କିଆ କୋଶ୍ଚିନ୍ କେତେଟା ପଡ଼ିବ? 6ଟା, ସରି, 6ଟା ଅଛି। ଆମର କେତେ ପଡ଼ିବ ଏବେ ପିଲାମାନେ କମେଣ୍ଟ କର କେତେଟା ପଡ଼ିବ। ଓକେ, ତୁମ ପାଇଁ ଟାସ୍କ ଏଇଟା। ତ 3 ମାର୍କିଆ କୋଶ୍ଚିନ୍ ଆଲୋଚନା କରିବା 2020ର। ପ୍ରଥମ କ'ଣ ଦେଇଛି ନା ମେଣ୍ଟ ରାଜନୀତି ବା ମିଳିତ ରାଜନୀତି କ'ଣ। ସବୁ ସିଲେକ୍ସନ୍ ପିଲାମାନେ, ସିଲେକ୍ସନ୍ ବାଜିବ, 100% ସିଲେକ୍ସନ୍ ବାଜିବ। ଓକେ, ଦ୍ୱିକକ୍ଷୀୟ, ସରି, ଦ୍ୱିକକ୍ଷୀୟ ବ୍ୟବସ୍ଥା କ'ଣ, ଆଉ 73 ସମ୍ବିଧାନ ସଂଶୋଧନ ବୋଲେ 73 ଆମେଣ୍ଡମେଣ୍ଟ, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଯେଉଁଟା 73ତମ ସମ୍ବିଧାନ ସଂଶୋଧନ ଆଇନ, ଏଇଟା ଗୋଟେ। ଆଉ 74ତମ ଯେଉଁଟାକି ସହର ବ୍ୟବସ୍ଥା ପାଇଁ କାମ ଦେଉଛି, ସେଇଟା ବି ଇମ୍ପୋର୍ଟାଣ୍ଟ। ଓକେ, ଏଇଟା କରିଦେଇଥିବ। ପୌର ପରିଷଦ, ସାମ୍ପ୍ରଦାୟିକବାଦ, ନର୍ମଦା ବଞ୍ଚା ଆନ୍ଦୋଳନ, କିଏ ଥିଲେ ମୁଖ୍ୟ ନର୍ମଦା ବଞ୍ଚା ଆନ୍ଦୋଳନର? ନକ୍ସଲ ସମସ୍ୟା କ'ଣ ପାଇଁ ହେଉଥିଲା, ବହୁଦଳୀୟ। 3 ମାର୍କିଆ କୋଶ୍ଚିନ୍ ଏକା ପିଲାମାନେ ବୁଝିପାର, 2020ର ସିଲେକ୍ସନ୍ କୋଶ୍ଚିନ୍ ଏଇଟା ଥିଲା। ଓକେ, ଆଉ ଏବେ ଦେଖିବା କେତେବେଳେ 7 ମାର୍କ। ଏବେ ତ 8 ମାର୍କ ଆଉଛି, ଆଗକୁ 7 ମାର୍କ ହେଉଥିଲା। କ'ଣ କ'ଣ ହେଉଛି? ଆଞ୍ଚଳିକବାଦ କ'ଣ, ଏହା ରାଷ୍ଟ୍ର ପାଇଁ ଏକ ଆହ୍ୱାନ ଅଟେ। ଆଞ୍ଚଳିକବାଦ କ'ଣ, ଏଇଟା ଗୋଟେ ରାଷ୍ଟ୍ର ପାଇଁ ଏକ ଆହ୍ୱାନ ଅଟେ କି? ଏଇଟା ଗୋଟେ କୋଶ୍ଚିନ୍ ପଡ଼ୁଥିଲା, ଯାହା ବି 7.5 ମାର୍କର। ଓକେ, ଏବେ ତ ଆମର 8 ମାର୍କଟା ପଡ଼ୁଛି, 8 ମାର୍କ ହୋଇଯାଇଛି। ତ 8 ମାର୍କ କେତେ ପେଜ୍ ଲେଖିବା ପିଲାମାନେ କମେଣ୍ଟ ଥିଲା। ତ ପିଲାମାନେ, 8 ମାର୍କ ହେଉଛି ବୋଲେ, 8 ମାର୍କ ହେଉଛି ବୋଲେ 3 ପେଜ୍, ମ୍ୟାକ୍ସିମମ୍ 3 ପେଜ୍ ହେଲା, ସରି, ମିନିମମ୍ 3 ପେଜ୍, ମ୍ୟାକ୍ସିମମ୍ ତୁମେ 5 ପେଜ୍ ବି ଲେଖିପାର, ବେଶୀ କରି ଭଲସେ ଲେଖିବ, ତୁମ ମନରୁ ଯଦି ଲେଖିବ ମାର୍କଟା ମିଳେ। ଓକେ, ଆଉ ଇଆଡ଼େ ସିଆଡ଼େ ଲେଖିବ ନା, ଭଣି ଦେବି ଏଇଠି ସେଇଠି ଲେଖିଦେବି ତ କିଛି ମିଳିବନି, ହେଲା। ଗପ ଲେଖିବ ନାହିଁ ଏଇଠି। ମୁଁ ଯେତେ ଜାଣିଛ ପୁରା perfect point by point, heading by heading ଦେଇକି ଲେଖିବ। ଓକେ, ବୁଝ, ଆଗକୁ ଯିବା। ହଁ, ଲଙ୍ଗ କୋଶ୍ଚିନ୍ ଏଇଟା 2 ନମ୍ବର ଲଙ୍ଗ କୋଶ୍ଚିନ୍ ହେଲା, ମିଳିତ ଜାତିସଂଘର ସାଧାରଣ ସଭାର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। ଏଇଟା ଇମ୍ପୋର୍ଟାଣ୍ଟ। ମାନବ ସୁରକ୍ଷା ସମ୍ପର୍କ ଏକ ଟିପ୍ପଣୀ ଲେଖ, ଏଇଟା ବି ଇମ୍ପୋର୍ଟାଣ୍ଟ। ଭାରତ ବୈଦେଶିକ ନୀତିର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ବୁଝାଅ, ଏଇଟା ବି ଇମ୍ପୋର୍ଟାଣ୍ଟ। ସବୁ ପିଲାମାନେ ଯେତେ ବି ଲଙ୍ଗ କୋଶ୍ଚିନ୍ ଥାଏ ସବୁ ଇମ୍ପୋର୍ଟାଣ୍ଟ ଥାଏ, ଏସବୁ ସିଲେକ୍ସନ୍ କୋଶ୍ଚିନ୍ ଆସେ ସେଥିପାଇଁ। ଓକେ, ଗଣତନ୍ତ୍ର ସଂଜ୍ଞା ଏଇଟା ତ ଆସିବନି, ଇଣ୍ଟରନାଲ୍ କଟିଯାଇଛି। ଭାରତୀୟ ରାଷ୍ଟ୍ରସଂଘର ସାମ୍ପ୍ରତିକ ଧାରା ବୁଝାଅ, ଏଇଟା ଗୋଟେ ପଡ଼ିବ। ମୁଁ ଯେଉଁଟା କହୁଛି ସବୁ ନୋଟ୍ କରି ପକ ପିଲାମାନେ। ଆଉ ଏତିକି ଯେତେ ମୁଁ ଦେଖୁଛି, ଯେତେ ବା 5 ବର୍ଷର କୋଶ୍ଚିନ୍ ଆପଣ ନୋଟ୍ କରିବେ, ଏତେ ପଢ଼, ଆଉ କିଛି ନାହିଁ। ଏତେ ତ ମେହନତ କର, ଏତେ ବି ସିଲେକ୍ସନ୍ କୋଶ୍ଚିନ୍ ଆଉ ମିଳିବ ନାହିଁ ଏମିତି। ଗତ 5 ବର୍ଷର ସିଲେକ୍ସନ୍ କୋଶ୍ଚିନ୍ ଆଉ ସିଲେକ୍ସନ୍ କୋଶ୍ଚିନ୍ ନାହିଁ ପିଲାମାନେ, ବୁଝ କଥାକୁ। ଏଇ ସିଲେକ୍ସନ୍ କୋଶ୍ଚିନ୍ ଯଦି ଡିସ୍କସନ୍ ଥରେ କରିଦିଅ, ମୁଁ 100% ଦେଉଛି ଆପଣ ଏଇଠି ହିଁ କୋଶ୍ଚିନ୍ ଆସିବ। ମୁଁ କହୁନି ଆଉ ବାହାର କେଉଁଠି ଆସିବ, ଏଇଠି ବି ହିଁ ଆସିବ। ମୋ କଥାକୁ ମନେ ରଖିକି ଥରେ ଖାଲି ଏକ୍ଜାମ୍ରେ ମନେ ପକାଇବ। ମୁଁ ଯେଉଁଟା ଦେଇଥିଲି ସିଲେକ୍ସନ୍ ସବୁ ହିଁ ଥୁଆ ହେଇଥିବ ଏଠି। ଯଦି ପଢ଼ିବା ଦରକାର ତୁମକୁ, ହେଲା। ଟିକେ କଷ୍ଟ କର, ସଫଳତା ପାଇବ ପିଲାମାନେ। ଓକେ, ଆଗକୁ ବଢ଼ିବା 2021। ଓକେ, ତ ପିଲାମାନେ 2022ର ଏଇଟା। ଓକେ, 2021ର ତ ଡିଲେଟ୍ ହେଇଛି, ସମାନଟା ଯଦି ହେଇଥିଲା ବା ସେତେବେଳୁ ସେ କୋଭିଡ଼ର ସେ କ'ଣ ଥିଲା, ସେତେବେଳକୁ ତ କୋଶ୍ଚିନ୍ ପାଇଲେନି, ଅନଲାଇନ୍ ବି ମିଳିଲାନି। 2022ର ଡିସ୍କସନ୍ କରିଦେବା। ଓକେ, ତ ଏଇଟା MCQ discussion କରିବାନି, ଟାଇମ୍ ନେଇ ଆମ ପାଖରେ, ତ ବୁଝିପାରୁଥିବ। ତ ଆମେ ଆରମ୍ଭ କରିବା ଡାଇରେକ୍ଟ ଲଙ୍ଗ କୋଶ୍ଚିନ୍ରୁ। ଓକେ ପିଲାମାନେ ବୁଝନ୍ତୁ, 2 ମାର୍କ କୋଶ୍ଚିନ୍ ତ ଡିସ୍କସନ୍ କଲେ ଆମର ହେଇଯିବ। ଆଉ ସିଲେକ୍ସନ୍ କୋଶ୍ଚିନ୍ ଏଇଠୁ ସିଲେକ୍ସନ୍ କରନ୍ତୁ। ଓକେ ପିଲାମାନେ, କୁହାଗଲା MCQ ଏତେଟା ଆସିଲା 2021ରେ, 22ରେ ସରି। ହଁ, ଏଇଠି ଅଛି, ଏଇଠି ଅଛି। କ'ଣ ଗଣଦଜ୍ଞ ଗଲେ କ'ଣ ଗଣଦଜ୍ଞ, ଏଇଟା ତ ଫାଷ୍ଟ ଅଛି। ଓକେ, ଏଇଟା ପଡ଼ିବନି। ଜନସାଧାରଣଙ୍କ ସାର୍ବଭୌମତ୍ୱ, ଏଇଟା ଗୋଟେ ସବୁ ନୋଟ୍ କରି ପକାଉ, ଯେଉଁଟା ମୁଁ ଠିକ୍ ମାରୁଛି ବା ରାଇଟ୍ ମାରୁଛି। ଓକେ, ବହୁଦଳୀୟ ବ୍ୟବସ୍ଥା, ଏଇଟା ତ ଇଣ୍ଟରନାଲ୍ କଟିଯାଇଛି। ଅବଶିଷ୍ଟ କ୍ଷମତା ଅଛି, ଚିପିକ ଆନ୍ଦୋଳନ ଅଛି, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଏଇଟା ବି ଅଛି, ରାଷ୍ଟ୍ରପତି ଶାସନ 365 ଧାରା ଏଇଟା ବି ଅଛି, ଆଞ୍ଚଳିକବାଦ ଏଇଟା ବି ଅଛି, ତାସ୍କେଣ୍ଟ ରାଜିନାମା ଏଇଟା ବି ଅଛି, ଲୋକପ୍ରିୟ ରାଜନୀତି କ'ଣ ଏଇଟା ବି ସିଲେକ୍ସନ୍ ପିଲାମାନେ, ରାଜନୈତିକ ଦଳ ବ୍ୟବସ୍ଥା ଏଇଟା ବି ସିଲେକ୍ସନ୍ ପିଲାମାନେ। ଓକେ, ଯେଉଁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଯାଉଛି ସେଇଟା ହିଁ ପଢ଼, ଆଉ ବାହାରୁ ଆସିବନି, ହେଲା। ଏଇଠୁ ହିଁ ଆସିବ। ଓକେ, ଆଉ ରହିଲା ଧାରା 1 କ'ଣ, ତାର ଗୁରୁତ୍ୱ କ'ଣ? ଓକେ, ଧାରା 1ର ଗୁରୁତ୍ୱ କ'ଣ, ଏଇଟା ବି ପଡ଼ିବ। ଏକକ ନାଗରିକତା କ'ଣ, ଏକକ ନାଗରିକତା, ସେଇଟା ବି କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍। ଓକେ, ସୀମାପାର ଆତଙ୍କବାଦୀ କ'ଣ? ଆତଙ୍କବାଦୀ ତ ଶୁଣିଛ, ସୀମାପାର ଆତଙ୍କବାଦୀ କ'ଣ ଏଇଟା ଅଛି ପିଲାମାନେ, ଏଇଟା ସିଲେକ୍ସନ୍ କୋଶ୍ଚିନ୍ ଅଛି। ସୀମାପାର ଆତଙ୍କବାଦୀ, ନକ୍ସଲବାଦୀ, ଏଇଟା ସବୁ ସିଲେକ୍ସନ୍ କୋଶ୍ଚିନ୍। ଓକେ, ସୀମାପାର ଆତଙ୍କବାଦୀ କ'ଣ, ପିତୃପ୍ରଧାନ ସମାଜ କ'ଣ, ଏଇଟା ବି ସିଲେକ୍ସନ୍ କୋଶ୍ଚିନ୍ ପିଲାମାନେ। ବଢ଼ିବା 3 ମାର୍କିଆ କୋଶ୍ଚିନ୍। ଓକେ, ଦେଖନ୍ତୁ 2022ରେ କେତେ କମ୍ ଆସିଥିଲା ସିଲେକ୍ସନ୍ କୋଶ୍ଚିନ୍, ବା ଯେତିକି ଆମ 3 ମାର୍କିଆ କୋଶ୍ଚିନ୍ କମ୍ଟା ଆସିଥିଲା। ଆଉ 2020ରେ ଦେଖିଲା କେତେଟା, 11ଟା ଥିଲା କି 6ଟା ଥିଲା। ଏବେ କେତେଟା ହେଇଛି ନା 4ଟା ହେଇଯାଇଛି 3 ମାର୍କିଆ କୋଶ୍ଚିନ୍। ଓକେ, 3 ମାର୍କିଆ କୋଶ୍ଚିନ୍, ଲାହୋର ଘୋଷଣାନାମା ପିଲାମାନେ, ଲାହୋର ଘୋଷଣାନାମା ଏଇଟା ବି ସିଲେକ୍ସନ୍ କୋଶ୍ଚିନ୍। ଆଉ 74ତମ ମୁଁ କହୁଥିଲି ନା, 74ତମ ଆଉ 73ତମ ଏଇଟା ରାମବାଣ ପ୍ରଶ୍ନ ପିଲାମାନେ, ଏଇଟା ମନେ ରଖିଥ କି 74ତମ ଆଉ ଯେଉଁଟା ବି ପଡ଼ିବ ଏଇ ଭିତରେ ଯେଉଁଟା ଗୋଟେ ବି ପଡ଼େ, ମୁଁ ଜାଣିଛି ଏଇଟା 100% ସିଓର, 73ତମ ନା 74ତମ ଗୋଟେ ବି ପଡ଼ିବ 100% ସିଲେକ୍ସନ୍ କୋଶ୍ଚିନ୍। ଆପଣ ସହରାଞ୍ଚଳ ବା ଗ୍ରାମାଞ୍ଚଳ ଗୋଟେ ବି ପୁରା ଭଲସେ ପଢ଼ିଥାନ୍ତୁ, ଦୁଇଟାକୁ ପୁରା ପିଇ ଦିଅନ୍ତୁ, ଏ ଭିତରୁ ଗୋଟେ ହିଁ ପଡ଼ିବ ପିଲାମାନେ, ବୁଝନ୍ତୁ କୋଶ୍ଚିନ୍କୁ, ବହୁତ ହେଲ୍ପ ହେବ ତୁମକୁ, MCQରେ ହେଲ୍ପ ହେବ, 2 ମାର୍କରେ ହେଲ୍ପ ହେବ, ଆଉ 5 ମାର୍କ ବି ହେଲ୍ପ ହେବ। ଓକେ, ଆଇନର ଶାସନ, ଆଇନର ଶାସନ କିଏ କରନ୍ତି ଆଉ କିଏ? ରାଷ୍ଟ୍ରପତି। ଓକେ, ପଞ୍ଚଶୀଳ ନୀତି କ'ଣ? ଯେଉଁଟା 5ଟା ନୀତି ଥିଲା, 5ଟା ନୀତିକୁ ପୁରା ପାଣି ପିଇଲା ବେଳେ ପିଇ ଦିଅନ୍ତୁ ପିଲାମାନେ। ଏଇଟା ପଞ୍ଚଶୀଳ ନୀତି ପୁରା 100% ପଡ଼ିବ ପିଲାମାନେ, କହୁନି ଏମିତି ସେମିତି ପଡ଼ିବ। 100% ବୋଲେ ବୁଝିପାରୁଥିବ। ଯେତେ ବି ସିଲେକ୍ସନ୍ ଦିଆହେଉଛି, ମୁଁ ଯେତେ ଡିସ୍କସନ୍ କରିଛି, ରାଇଟ୍ ଚିହ୍ନ ମାରିଛି, ଏଇଟା ତୁମେ ନେଇକି ଖାଲି ଡିସ୍କସନ୍ କରି ନିଜ ଖାତା ନୋଟ୍ ଯେଉଁ ଅଛି, ନିଜ ଖାତାଟି କିଣି ଆଣ ଆଉ ସେଇଠି ନୋଟ୍ କର ପିଲାମାନେ। 100% କହିଲି ନା, 100% ସିଲେକ୍ସନ୍ କୋଶ୍ଚିନ୍। ଆଉ କିଏ ବି ଏମିତି ଦେବନି କୋଶ୍ଚିନ୍, ଏଇଠୁ ହିଁ ଆସେ। ବହୁତ ସାର୍ ମାନେ କହିଥିବେ କି ଗତ 5 ବର୍ଷର କୋଶ୍ଚିନ୍ ଡିସ୍କସନ୍ କର, ଏଠୁ ହିଁ ପଡ଼ିବ। ତ ମୁଁ ଏଥିପାଇଁ ଗୋଟେ ଭିଡ଼ିଓ କଲି ନା, ଗତ 5 ବର୍ଷ କୋଶ୍ଚିନ୍ ମୁଁ ନିଜେ ତୁମଠୁ ଏଇଠି ସିଲେକ୍ସନ୍ କୋଶ୍ଚିନ୍ ବାହାର କରିବି। ବୁଝିପାରୁଛ ଏଇଟା କଥାଟା? ଓକେ। ଅର୍ଥ ଆୟୋଗ କ'ଣ? ଅର୍ଥ ଆୟୋଗ କ'ଣ? 280 ଧାରା ଅଛି, ଆଲୋଚନା କରାଯାଏ। ସପ୍ତମ ଅନୁସୂଚୀ, ସପ୍ତମ ଅନୁସୂଚୀ, ଜାତୀୟତାବାଦ କ'ଣ? ଏଇଟା ସବୁ କୋଶ୍ଚିନ୍ ଯାହା ଆମକୁ ହେଲ୍ପ କରିବ ଏକ୍ଜାମ୍। ଓକେ, ଏଇଟା ସବୁ ଆମେ ପଢ଼ିବା। ଓକେ, ମୁଁ ନୋଟ୍ ନହେଲେ ପଠାଇଦେବି ଆଉ ଗୋଟେ ସିଲେକ୍ସନ୍ ଭିଡ଼ିଓରେ। ପିଲାମାନେ କମେଣ୍ଟ କରିବ କି ମୁଁ ସାର୍ ଯେତେ ବି ଆପଣ ସିଲେକ୍ସନ୍ କୋଶ୍ଚିନ୍ ନୋଟ୍ କରି ଆଉ ତା ଆନ୍ସର୍ଟା ଟିକେ ପଠାଇ ଦିଅ କହିବ ବୋଲେ, ମୁଁ ମୋ ହ୍ୱାଟ୍ସଆପ୍ରେ ଜଏନ୍ କରିଦିଅନ୍ତୁ ପିଲାମାନେ, ମୋ ଅଛି ଡିସ୍କ୍ରିପ୍ସନ୍ରେ, ତ ସେଇଠି ଜଏନ୍ କରିନିଅନ୍ତୁ। ମୁଁ ସେଇଠି ସବୁ PDF note ସବୁ ଦିଏ। ଓକେ, ତ ଜଏନ୍ଟା କରିଦେବେ। ତ ଦେଖିବା 5 ମାର୍କିଆ କୋଶ୍ଚିନ୍ ଯେଉଁଟା ଆସିଥିଲା, କେତେଟା? ଚାରିଟା ହେଇଥିଲା, ଚାରିଟା। ଓକେ, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆଗଣ ତ ପଡ଼ିବନି। ଭାରତ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକ ସମ୍ପର୍କ ଆଲୋଚନା କର। ଏଇଟା ତ ଆର ବର୍ଷ ପଡ଼ିଥିଲା, 2025ରେ ବି ପଡ଼ିଥିଲା। ଏଇଟା କେଉଁଟା କହୁଥିଲି, ସିଲେକ୍ସନ୍ ପ୍ରଶ୍ନ ଏଇଠିକି ଆସେ। ଏଇଟା ଆମେ ଡିସ୍କସନ୍ କରିବା ବୋଲେ ଏଇଟା ହିଁ ଆମେ ପଢ଼ିବା। ଓକେ ପିଲାମାନେ, ତ ଏଇଟା ଭାରତ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ବ୍ୟବସାୟିକ ସମ୍ପର୍କ ପଡ଼ିଥିଲା, ଯେଉଁଟା 8 ମାର୍କ ପଡ଼ିଥିଲା ପିଲାମାନେ, 8 ମାର୍କ ବୁଝନ୍ତୁ। ଭାରତ ଦଳୀୟ ବ୍ୟବସ୍ଥା ଲକ୍ଷ୍ୟମାନଙ୍କୁ ବୁଝାଅ। ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଇଣ୍ଟରନେଟ୍ କଟିଯାଇଛି ନା ସେଥି। ପଞ୍ଚାୟତ ସମିତିର କାର୍ଯ୍ୟାବଳୀ ଆଲୋଚନା କର। ଭାରତରେ ସାମ୍ପ୍ରଦାୟିକ ବୃଦ୍ଧିର କାରଣମାନ ବୁଝାଉ ଲେଖ। ଭାରତରେ ସାମ୍ପ୍ରଦାୟିକବାଦର କାରଣମାନ ବୁଝାଇ ଲେଖ। ଭାରତରେ କ'ଣ ସାମ୍ପ୍ରଦାୟିକ କି କି କାରଣମାନ ଅଛି, ତାକୁ ଆଲୋଚନା କରି ଲେଖ। ଓକେ, ନାରୀବାଦ ସମପକ୍ଷ ଯୁକ୍ତି ଗୁଡ଼ିକ ଉଲ୍ଲେଖ କର। ନାରୀବାଦ ଉପରେ କେଉଁ ଗୋଟେ ଯୁକ୍ତିତର ଉଲ୍ଲେଖ କର। ଓକେ, ଚୀନ ଭାରତ ସମ୍ପର୍କ ଏଇଟା ବି ପଡ଼ିଥିଲା ପିଲାମାନେ। ସବୁ ସିଲେକ୍ସନ୍ 2022ରୁ 2025 ସବୁ ସିଲେକ୍ସନ୍ କୋଶ୍ଚିନ୍ ଏଇଟା ପଡ଼ିଥିଲା ନା। ଚୀନ ଭାରତ ସମ୍ପର୍କ ଏକ ଟିପ୍ପଣୀ ଲେଖ, ଏଇଟା ପଡ଼ିଥିଲା ପିଲାମାନେ, ପୁରା 100% ପଡ଼ିଥିଲା ପିଲାମାନେ। ଦେଖୁଛନ୍ତି, ଏ ଦୁଇଟା ପଡ଼ିଥିଲା। ସିଲେକ୍ସନ୍ କୋଶ୍ଚିନ୍ କହୁଛି ନା, ଏଇଠୁ ହିଁ ଆସେ। ତ ମୁଣ୍ଡ ବୁଲି ଯାଉଥିବ ନା। ଦେଖନ୍ତୁ କେମିତି କରିଛି ବୋର୍ଡ଼, କେମିତି ଦେଖେ। ଦେଖ, 2022ର ପ୍ରଶ୍ନକୁ ଡାଇରେକ୍ଟ ପକାଇଦେଲା 2025ରେ, ଡାଇରେକ୍ଟ ପକାଇଲା ନା ଇଆଡ଼େ ସିଆଡ଼େ କରି ପକାଇଲା। ପୁରା 100% ସିଲେକ୍ସନ୍ ହେତିକି ଆସେ। ସେଥିପାଇଁ ମୁଁ କହୁଛି, ଗତ 5 ବର୍ଷର କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା ବୋଲେ ଆମର ହେଲ୍ପ ନା ଭଲ ମାର୍କ ରଖିବାରେ। ସେଥିପାଇଁ ମୁଁ ମାରାଥନ୍ କ୍ଲାସ୍ରେ ନେଇକି ଆସିଛି ସବୁ, ଯେମିତିକି କୋଶ୍ଚିନ୍ 5 ବର୍ଷ ନେଇକି ଆସୁଛି। ଆଉ କେଉଁ ସାର୍ ବି ଏମିତି ଆଣିବିନି। ମୁଁ ଏଇଟା କେତେ କଷ୍ଟରେ ଆଣିକି ବା ଡାଉନଲୋଡ଼ କରିକି ଆପଣ ବୁଝାଉଛି ଏଇଠୁ ଆସିବ ବୋଲି। ଆଉ ସିଲେକ୍ସନ୍ କୋଶ୍ଚିନ୍ର ଆନ୍ସର୍ ବି ମୁଁ ଦେବି, ମୁଁ ଦାୟିତ୍ୱ ନେଉଛି, ପିଲାମାନଙ୍କୁ ମୁଁ ହେଲ୍ପ କରିବି। ହେଲା ତ ମୁଁ କିଛି କରିବା ନାହିଁ, ଖାଲି ଲାଇକ୍ଟେ ଦବାଇ ଦିଅ ଆଉ ସବସ୍କ୍ରାଇବ୍ଟେ କରି ସେୟାର କରିଦିଅ ପିଲାମାନେ। ମୋତେ ଖାଲି ତୁମ ସପୋର୍ଟ ଦରକାର। ଓକେ, ଆଉ କିଛି ଦରକାର ନାହିଁ। ପୌରପାଳିକା ଗଠନ ଓ କାର୍ଯ୍ୟାବଳୀ ଆଲୋଚନା। ପୌରପାଳିକା ବା ସହର ଯେଉଁଟା, ତାର ଗଠନ ଆଉ ଆଲୋଚନା, ଏଇଟା ବି ପଡ଼ିଥିଲା, ଏଇଟା ପଡ଼ିଥିଲା ପିଲାମାନେ। ପୌରପାଳିକା ଏଇଟା ବି ପଡ଼ିଥିଲା। ଓକେ, ବୁଝନ୍ତୁ, ଏଇଟା ବି ପଡ଼ିଥିଲା ସିଲେକ୍ସନ୍। ମୁଁ କ'ଣ କହିବି, ଖାଲି ସବୁ 2022ର 2025ରେ ପୁରା ଥୋଇ ଯାଇଥିଲା। ମୁଁ ସେତେବେଳକୁ ଏଇଟା ମୋର ବି 2020 ବ୍ୟାଚ୍ର। ଓକେ, ସେଥିପାଇଁ ମୁଁ କହୁଛି, ମୋ ଭାଇ ଯେତେବେଳେ ଦେଉଥିଲା ଏଇଟା 2025 ଆର ବର୍ଷ ଦେଲା ନା, ଦେଖିଲି ସବୁ ସିଲେକ୍ସନ୍ ପସନ୍ଦ ପଡ଼ିଛି। ସେ କହିଲା ଖାଲି ଲେଖିକି ଆସିଲି 8 ମାର୍କିଆ, ଆଉ କିଛି ନାହିଁ। ଯେତେ ଯାଇଥିଲି ସବୁ ଯାଇକି ଖାଲି ଲେଖିକି ଆସିଲା, ଖାଲି ଥୋଇ ଦେଇକି ଆସିଲା। ଟାଇମ୍ ଖାଲି ମ୍ୟାନେଜମେଣ୍ଟ କରିବାର ଅଛି, ଆଉ ଆପଣ ଯାଇକି ଖାଲି ଥୋଇଦେବେ, ଦେଖିଦେଲେ ଆପଣ କୋଶ୍ଚିନ୍ ହାତ ଚାଲିବ। ଏମିତି ପ୍ରାକ୍ଟିସ୍ କରନ୍ତୁ ପିଲାମାନେ, ହେଲା। ଆଉ ଡରିବେନି, ନର୍ଭସ୍ ହେବେନି, ପାଣି ପିଅନ୍ତୁ ଆଉ ଏବେଠାରୁ ପଢ଼ନ୍ତୁ। ଏବେ ଟାଇମ୍ ଅଛି ତୁମ ପଢ଼ିବାର। ସିଲେକ୍ସନ୍ କୋଶ୍ଚିନ୍ ଦେଉଛି ମୁଁ ଏବେ, ତୁମେ ଖାଲି ପଢ଼, ଜୋସ୍ ଅଛି ତୁମ ପାଖରେ, ମୁଁ ଜାଣୁଛି ପଢ଼ିବା ପାଇଁ ଖାଲି ଡରୁଛ। ଓକେ, କିଛି ନାହିଁ, ଧୀରେ ସେ ପଢ଼, ବେଶୀ ଷ୍ଟ୍ରେସ୍ ନେବା ନାହିଁ। ଯେତିକି ପଢ଼ିବା ଆମ ଭଲ ଭାବେ ପଢ଼ିବା। ଯେତେ ସିଲେକ୍ସନ୍ ଦେଉଛି ସବୁ ଭଲସେ କରିବେ। ଓକେ, 2023ର କୋଶ୍ଚିନ୍ 2023ର ଆସିଲା। ପିଲାମାନେ ବୋରିଂ ହେଇଯାଇଥିବଣି, ମୁଁ ଜାଣୁଛି। ହେଲେ କ'ଣ କରିବା, ପାଠ ଆମର ଏମିତି ପୁରା ବୋରିଂଟା ଲାଗେ। ତ ପିଲାମାନେ କିଛି ନାହିଁ, ଟିକେ ମାଇଣ୍ଡଫୁଲି ଦେଖନ୍ତୁ ଆଉ ସେୟାରଟା କରିବେ। ଓକେ ପିଲାମାନେ, 2023ରେ ଦେଖନ୍ତୁ, ସେତେବେଳକୁ ବି ଥିଲା ନା 100 ମାର୍କ। ଏବେ ଶୁଣ, 2025ରୁ ଆସିଲା, 2024ରୁ 80 ମାର୍କର କୋଶ୍ଚିନ୍ ଆସିଲା ନା। ନ ଆମ ବେଳକୁ ବି 100 ମାର୍କ ଥିଲା। 100 ମାର୍କ ବହୁତ କଷ୍ଟ ଲାଗେ ଲେଖିବା ପାଇଁ, ଟାଇମ୍ ମ୍ୟାନେଜମେଣ୍ଟରେ ଏଇଟା ହେଇଯାଏ। ତ MCQ ଥିଲା, ସେଥିପାଇଁ ଟିକେ ହେଲ୍ପ ହୁଏ ଲେଖିବା ପାଇଁ। ହେଲା, ଆଉ ବଢ଼ିବା। MCQ ବି ଏମିତି ସିଲେକ୍ସନ୍ ଆସେ। ତ MCQ ସିଲେକ୍ସନ୍ ଆପଣ ନୋଟ୍ କରି ରଖନ୍ତୁ, ମୁଁ ଖାଲି ଦେଖେଇ ନେଉଛି, ଟିକେ ନୋଟ୍ କରିଦିଅନ୍ତୁ ଏଇଟା ଯଦି ଆପଣଙ୍କୁ ଲାଗୁଛି ଏଠୁ ହିଁ ଆସୁଛି ବୋଲି, ତ ଦେଖି ନିଅନ୍ତୁ। ଦେଖ କେମିତି କେମିତି ଆସୁଛି, ଖାଲି ଦେଖନ୍ତୁ, MCQ question ଦେଖନ୍ତୁ। 2 ମାର୍କିଆ 11ଟା ହେଇଛି। ତ 11ଟା ଆମର ଯେତେ 2 ମାର୍କିଆ 3 ମାର୍କିଆ ଦରକାର, ଆମକୁ ହେଲ୍ପ ହେବ। ଦେଖନ୍ତୁ କେଉଁ ରିପିଟ୍ ହେଇଛି। ପ୍ରତ୍ୟେକ ଗଣତନ୍ତ୍ର ଏଇଟା ତ ଆସିବନି, ଇଣ୍ଟରନାଲ୍ ଯାଇଛି ପରା, ଏଇଟା ଆସିବନି। ଏକ ଦଳୀୟ ବ୍ୟବସ୍ଥା କହିଲେ କ'ଣ ହେଉଛି? ସବୁ ଇଣ୍ଟରନାଲ୍ରେ ପଡ଼ିଛି। ଦେଖନ୍ତୁ, ରାଜ୍ୟ ତାଲିକା ଏଇଟା ଦେଖ, ରାଜ୍ୟ ତାଲିକା, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ତିନିଟା ମେନ୍, ତିନିଟା ପଢ଼ି ଦିଅନ୍ତୁ। ଜାତୀୟ ରାଜ୍ୟ ପରିସ୍ଥିତି କ'ଣ, ଏଇଟା ବି ସିଲେକ୍ସନ୍। ପଞ୍ଚାୟତ ରାଜ୍ୟର ଲକ୍ଷ୍ୟ କ'ଣ, ଏଇଟା ମୁଁ କହୁଥିଲି ନା, ଏଇଟା ଗୋଟେ ସିଲେକ୍ସନ୍ ଦେଇଥିଲା। ସହରାଞ୍ଚଳ ଶାସନ ଶାସନର ଢାଞ୍ଚା କ'ଣ, ଏଇଟା ବି। ଲିଙ୍ଗଗତ ଅସମତା କ'ଣ, ବିସ୍ଥାପନ ଆନ୍ଦୋଳନ କହିଲେ କ'ଣ ବୁଝ? ଓକେ, ପରିବେଶ କହିଲେ କ'ଣ ବୁଝ? ପରିବେଶ କହିଲ ଆମେ ଚତୁଃପାର୍ଶ୍ୱ ଦେଖୁଥିବା କୁ, ଆମେ ଚତୁଃପାର୍ଶ୍ୱ ଦେଖୁଥିବା ବସ୍ତୁମାନଙ୍କୁ କ'ଣ କୁହାଯାଏ? ଏମିତି କ'ଣ ଥିଲା ନା ଡେଫିନେସନ୍, ମୁଁ ବି ଆଉ ଜାଣିପାରୁନି। ଓକେ, ତ ବିଦେଶ ନୀତି କ'ଣ? ବିଦେଶ ନୀତି କ'ଣ? ଏଇଟା ବି। ମିଳିତ ଜାତିସଂଘର ମୁଖ୍ୟ ଲକ୍ଷ୍ୟ, ଓକେ, ମିଳିତ ଜାତିସଂଘ ଯେଉଁଟା ଥିଲା, ତ ଯେମିତିକି ଆମ UN ଆଉ ଇଣ୍ଡିଆ ଭିତରେ ଯେଉଁଟା ଥିଲା ମିଳିତ ଜାତିସଂଘର ବା ସେତେବେଳକୁ, ତ ତାର ଲକ୍ଷ୍ୟ ଗୁଡ଼ିକ କ'ଣ ଥିଲା, ସେଟାକୁ ଆମେ ଆଲୋଚନା କରିବା। ଏଇଟା ଦେଇଛି। ତ ମୁଇଁ ପିଲାମାନେ ଚିନ୍ତା କରନି ତୁମେ, ସେ ମୁଁ ସବୁ ଲଙ୍ଗ୍ କୋଶ୍ଚିନ୍ର ସିଲେକ୍ସନ୍ କୋଶ୍ଚିନ୍ ଆଣିଛି। ତ ତାପରେ ମୁଁ ଏଇଟା ନେଇକି ଆସିବି, କ'ଣ କହିଲ, ଆନ୍ସର୍ଟା ନେଇକି ଆସିବି। ଓକେ, ନିରସ୍ତ୍ରୀକରଣ କ'ଣ? ନିରସ୍ତ୍ରୀକରଣ କ'ଣ? ଏଇଟା ବି ସିଲେକ୍ସନ୍ କୋଶ୍ଚିନ୍। ମାନବିକ ନିରାପତ୍ତା କହିଲେ କ'ଣ ବୁଝ? ଏଇଟା ବି ସିଲେକ୍ସନ୍। ସବୁଜ ଗୃହ ଗ୍ୟାସ୍ କ'ଣ? ଏଇଟା ବି ସିଲେକ୍ସନ୍। ଯେତେ ବି ଦିଆହେଉଛି ଦେଖନ୍ତୁ ପିଲାମାନେ, ନୋଟ୍ କରି ପକାଅ। ଏଇଟା ମୁଁ କହୁଛି ନୋଟ୍ କର ବୋଲି, ବାରମ୍ବାର ମୁଁ କହିଲି ନୋଟ୍ କରି ପକାନ୍ତୁ। ମୋ ପିଲାକୁ, ସରି ପିଲାମାନେ, ମୋ କଥାକୁ ଟିକେ କିଏ ବି ଏତେ ନେବେନି, ମୁଁ ଏମିତି କହିଦେଉଛି ଜୋସ୍ରେ। ହେଲେ ମୁଁ ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସିଛି ଆଉ ଆନ୍ସର୍ ବି ନେଇକି ଆସିବି। ମୁଁ ଏଠି ଟାଇମ୍ ପାସ୍ କରୁନି, ହେଲା। ତ ମୁଁ ପଢ଼ିବା ପାଇଁ ମୁଁ କେତେ ଷ୍ଟ୍ରେସ୍ ନେଉଛି ତାକୁ ବୁଝିପାରୁଥିବାକୁ ପଡ଼ିବ। ଓକେ, ନିମ୍ନୋକ୍ତ ମଧ୍ୟରୁ କୌଣସି 6 ଗୋଟି ଉତ୍ତର ଲେଖ। 6ଟା, 3 ମାର୍କ 6ଟା। ଓକେ, ବଢ଼ିଛି। ଯେମିତି କୋଶ୍ଚିନ୍ ଦେଇଛି, ଭାରତ ଗଣତନ୍ତ୍ର ପ୍ରତି ଆହ୍ୱାନ, ଇଣ୍ଟରନାଲ୍ ଦେଇଛି। ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୌରପାଳିକା କାର୍ଯ୍ୟ, ଏଇଟା ବି ଇମ୍ପୋର୍ଟାଣ୍ଟ। ଭାରତ ପଡ଼ୋଶୀ ନୀତି, ଏଇଟା ବି ଇମ୍ପୋର୍ଟାଣ୍ଟ। ସବୁ ଇମ୍ପୋର୍ଟାଣ୍ଟ ପିଲାମାନେ, 2 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ସବୁ ଅଛି ଏଠି। ବିଶ୍ୱ ବ୍ୟାଙ୍କ କ'ଣ? ବିଶ୍ୱ ନିରାପତ୍ତା ବା ଅସମତା, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା, ଏଇଟା ବି ଯେଉଁ ଅସ୍ତ୍ର ଇ କ୍ଷେପଣାସ୍ତ୍ର ରଖିଲେ ସେ ନ୍ୟୁକ୍ଲିୟର ବମ୍ ରଖୁଛି ନା, ଏମିତି ବାବୁ ଯେଉଁଟା ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ରହୁଛି, ତ ସେଇଟାକୁ ସେମାନେ କହୁଛନ୍ତି। ଓକେ, ଜଳବାୟୁ ପରିବର୍ତ୍ତନର କାରଣ, ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି ତା କାରଣ କ'ଣ, ଏଇଟା ବି ଅଛି। ଯେଉଁଟା ଲାଷ୍ଟ କହୁଛି ୟୁନିଟ୍ 5 ମୁଁ କହୁଛି। ଦେଖ ପିଲାମାନଙ୍କୁ ଗୋଟେ ଟ୍ରିକ୍ କହୁଛି, ଯଦି ଆପଣ ପଢ଼ୁଛନ୍ତି ୟୁନିଟ୍ 1, ସରି ୟୁନିଟ୍ 1 ତ ଆସିବନି, ୟୁନିଟ୍ 2 3 ଇମ୍ପୋର୍ଟାଣ୍ଟ ହେଲା, 2 ଆଉ 3, 2 3 ଆଉ 4। ଓକେ, ଏ ତିନିଟା ୟୁନିଟ୍କୁ ଆପଣଙ୍କୁ ପାଣି ପିଇବାକୁ ପଡ଼ିବ, କାହିଁକି ନା ଏ ତିନିଟାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ଆଉ କେଉଁଠୁ ଆସିବନି ପିଲାମାନେ, ବୁଝ। ଏଇଠୁ ହିଁ ଆସିବ, ଆଉ କେଉଁଠୁ ଆସିବନି। 5 ମାର୍କରେ ଆସିବ ଯେଉଁ MCQ ଆସିବ ବା ଅର୍ରେ ଥିବ, ହଁ ବୁଝ, ଅର୍ରେ ଥିବ ତ ଅର୍ଟା କରିବାନି ଆମେ, ତ ଆମେ ଇମ୍ପୋର୍ଟାଣ୍ଟ କ'ଣ 2 3 4 ଧରିବାକୁ ପଡ଼ିବ। ଓକେ, ଆମେ ଡେରି ହେଇଯିବ, ଆମେ ଧୀରେ ଧୀରେ କରିବା, ସରି ଧୀରେ ଧୀରେ କରିବା, ସ୍ପିଡ଼ରେ କରିବା। ତ ଏଇଟା ଆସିଲା ଗଣତନ୍ତ୍ର ଉପକାରିତା ଓ ଅପକାରିତା ସମୂହ ଆଲୋଚନା କର, ଏଇଟା ବି ସିଲେକ୍ସନ୍। ଭାରତ କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ଦେଖ, ଏଇଟା ବି ଅଛି। କେନ୍ଦ୍ର ମଧ୍ୟ ପ୍ରଶାସନିକ ସମ୍ପର୍କ, ବ୍ୟବସାୟିକ ସମ୍ପର୍କ ଥିଲା, ଏଇଟା ପ୍ରଶାସନିକ ସମ୍ପର୍କ। ଦେଖ ଗୋଟେ ବର୍ଷ ଏଇଟା ଦେଲେ, ଆଉ ଗୋଟେ ବର୍ଷ ଏଇଟା ଦେଉଛି। 2024ରେ ଏଇଟା ଦେଇଥିଲା, 2025 ଆମର ଗୋଟେ ବ୍ୟବସାୟିକ ସମ୍ପର୍କ ଦେଇଛି, ଆଉ ଥରେ ରିପିଟ୍ କରିଦେଇଛି କଥା ହେଲା, କିନ୍ତୁ କୋଶ୍ଚିନ୍ ରିପିଟ୍ ହେଉଛି ଦେଖୁଛନ୍ତି ତ। ଏଇଠି ଦେଇଛି ଗ୍ରାମ ପଞ୍ଚାୟତ ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର, ଗ୍ରାମ ତା ଗଠନ ଆଉ କାର୍ଯ୍ୟାବଳୀ ଆଲୋଚନା କର। ସ୍ୱାଧୀନ ଭାରତ ନାରୀ ଆନ୍ଦୋଳନ ମୁଖ୍ୟ କାରଣ ଗୁଡ଼ିକ ଆଲୋଚନା କର। ସ୍ୱାଧୀନ ଭାରତରେ ନାରୀମାନଙ୍କ ମୁଖ୍ୟ ସ୍ୱାଧୀନ ଭାରତରେ ନାରୀ ଆନ୍ଦୋଳନର ମୁଖ୍ୟ କାରଣ ଗୁଡ଼ିକ ଲେଖ। ଓକେ, ମୁଖ୍ୟ କାରଣ କ'ଣ ଥିଲା? ଭାରତ ପାକିସ୍ତାନ ସହିତ ସମ୍ପର୍କ ଗୁଡ଼ିକ, ଏ ଦେଖ ଭାରତ ଆଉ ଚୀନ, ପାକିସ୍ତାନ ସାଙ୍ଗେ ଦେଇଛି, ଆଉ ଚୀନ ସାଙ୍ଗେ ଥିଲା, ହେଲା ଏଇଟା ସମ୍ପର୍କ ଏମିତି ପଡ଼େ, ଭାରତ ଚୀନ, ଭାରତ ପାକିସ୍ତାନ, ସିମଲା ରାଜିନାମା କ'ଣ, ଏମିତି ବହୁତ ପ୍ରକାର ସିଲେକ୍ସନ୍ କୋଶ୍ଚିନ୍ ପଡ଼େ, ତ ସବୁ ଆମ ପଢ଼ିବାକୁ ପଡ଼ିବ। ମୁଁ ସିଲେକ୍ସନ୍ର ଦେଉଛି ନା, ତ ସିଲେକ୍ସନ୍ ପଢ଼େଇବି। ମୁଁ ଘଣ୍ଟେ ଭିଡ଼ିଓ କହୁଛି, ଘଣ୍ଟେ ଭିଡ଼ିଓ ତ ହେବନି ମୋତେ ଲାଗୁଛି। ତ ବିଶ୍ୱ ପରିବେଶ ମୁଖ୍ୟ ସମସ୍ୟା ଗୁଡ଼ିକ ବର୍ଣ୍ଣନା କର। ଯେତିକି ଅଛି ମୁଁ ସେତିକି ଭିଡ଼ିଓ କରିଦେଉଛି। ଓକେ, ଆଉ ଅଯଥା ଟାଇମ୍ ନେବାନି। ଗୋଟେ ଘଣ୍ଟାର ଭିଡ଼ିଓ କହୁଛି, ଆଉ ଗୋଟେ ଘଣ୍ଟା ଭିଡ଼ିଓ ହେବନି, ତ ଅଧା ଘଣ୍ଟାରେ ସରେଇଦେବା। ଓକେ, ଆଗକୁ ବଢ଼ିବା। 2024ର ସିଲେକ୍ସନ୍ ବୋଲେ କୋଶ୍ଚିନ୍ ପ୍ରଶ୍ନପତ୍ର ଯେମିତି ଆଲୋଚନା କରିବା। MCQ ଟିକେ ଦେଖିଦେବା, ଦେଖି ନିଅନ୍ତୁ, ନୋଟ୍ କରି ପକାନ୍ତୁ MCQ। Okay, ଟିକେ ଖାଲି ଦେଖିଦିଅନ୍ତୁ କେଉଁ କେଉଁଟା ଆସିଲା। DMK ଦେଖନ୍ତୁ, ଦେଖିନିଅନ୍ତୁ, ଖାଲି ଟିକେ ଟିକେ ଦେଖିନିଅନ୍ତୁ, ଦେଖିନିଅନ୍ତୁ ପିଲାମାନେ। ଦେଖିସାରିଲେ ଏବେ 2 ମାର୍କିଆ ଦେଖିବା, 11ଟା ଯେଉଁଟା ଆଇଥିଲା। ଦେଖନ୍ତୁ କ'ଣ ଅଛି। ଭୂମିପୁତ୍ର ନୀତି କ'ଣ? ଭୂମିପୁତ୍ର ନୀତି କ'ଣ? ଏଇଟା ବି ସିଲେକ୍ସନ୍। ପିତୃପ୍ରଧାନ ସମାଜ କ'ଣ? ଏଇଟା ବି ପଡ଼ିଥିଲା 2022ରେ, ଦେଖିଥିଲା ନା କ'ଣ? ଗଣଭୋଟ କ'ଣ? ଏଇଟା ତ ଆମ ଇଣ୍ଟରନାଲ୍ ପଡ଼ିଯାଉଛି। ଦ୍ୱିଦଳୀୟ, ଏଇଟା ବି ଇଣ୍ଟରନାଲ୍ରେ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଏଇଟା ବି ସିଲେକ୍ସନ୍। ସଂଘୀୟ ରାଷ୍ଟ୍ର ବ୍ୟବସ୍ଥା ଗୁଡ଼ିକ ଲେଖ। ମେୟରର କାର୍ଯ୍ୟ କ'ଣ? 73ତମ ସମ୍ବିଧାନ, ଦେଖନ୍ତୁ ପିଲାମାନେ, ବାରମ୍ବାର ରିପିଟ୍। ଅବଶିଷ୍ଟ କ୍ଷମତା କ'ଣ ଆଉ ମେଣ୍ଟ ରାଜନୀତି କ'ଣ? ତ ପିଲାମାନେ, ଯେତେ ବି ସିଲେକ୍ସନ୍ କୋଶ୍ଚିନ୍ ଯାଉଛି ଏଥିରେ ହିଁ ପଡ଼ିବ। ଓକେ, ପିଲାମାନେ, ନିସ୍ତବ୍ଧତା ଆନ୍ଦୋଳନ କ'ଣ? ତ ପିଲାମାନେ, ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଇଛି, ମୁଁ ଭୁଲି ଯାଇଥିଲି, ସ୍କ୍ରିନ୍ ରେକର୍ଡ଼ ଅଫ୍ ଥିଲା, ଆଉ ପଢ଼େଇ ଦେଇଛି ଆଗକୁ। ଓକେ, ତ ଆଉଥରେ ନିସ୍ତବ୍ଧତା ଆନ୍ଦୋଳନ କ'ଣ ଏଇଟା ପଡ଼ିବ, ଯେଉଁଟା ସାଇଲେଣ୍ଟ ଭ୍ୟାଲି। ଖଲିସ୍ତାନ ଆନ୍ଦୋଳନ କ'ଣ ଏଇଟା ପଡ଼ିବା, ଆଉ ନିରାପତ୍ତା ପରିଷଦ କ'ଣ ଏଇଟା ପଡ଼ିବା, ଆଉ ସରକାରିଆ କମିଶନ। ଓକେ, ଏତେ ବି ସିଲେକ୍ସନ୍ ଦେଉଛି। ଆଉ ଏବେ ଆଲୋଚନା କରିବା 3 ମାର୍କ କୋଶ୍ଚିନ୍। ଓକେ, 3 ମାର୍କିଆ କୋଶ୍ଚିନ୍, ଗ୍ରାମ ପଞ୍ଚାୟତ କ'ଣ ବା କାର୍ଯ୍ୟ କ'ଣ? କାର୍ଯ୍ୟ, ଗଣତନ୍ତ୍ର ବୈଶିଷ୍ଟ୍ୟ, ରାଷ୍ଟ୍ରପତି ଶାସନ। ସରି ପିଲାମାନେ, ସରି, ଏଠି ଗାଡ଼ିଟା ପଳେଇଲା, ତ ସେଥିପାଇଁ ଡିଷ୍ଟର୍ବ ହେଉଛି ମୁଁ ଟିକେ। ତ ପିଲାମାନେ ସରି, ଗାଡ଼ି ମଟର ଯାଉଛି ଏଠି ଟିକେ ରୋଡ଼ ସାଇଡ଼୍ରେ ଭିଡ଼ିଓ ପୁଣି ତିଆରିବା ପଡ଼ୁଛି। ଓକେ, ସେଥିପାଇଁ ତ ଘଣ୍ଟେ ଭିଡ଼ିଓ ପିଲାମାନେ ବୁଝନ୍ତୁ, ସେଥିପାଇଁ ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଗ୍ରାମ ପଞ୍ଚାୟତ କାର୍ଯ୍ୟ କ'ଣ, ତ ଏଇଟା ଜାଣୁଥିଲା। ଆଉ ଗଣତନ୍ତ୍ର ବୈଶିଷ୍ଟ୍ୟ କ'ଣ, ରାଷ୍ଟ୍ରପତି ଶାସନ କ'ଣ? ଏଇଟା ଯେତେ ପିଲାମାନେ ରିପିଟ୍ ହେଉଛି କୋଶ୍ଚିନ୍କୁ ବାରମ୍ବାର କହିଲେ ମୁଁ ରିପିଟ୍ ହେଉଛି, ଦେଖନ୍ତୁ ଖାଲି ରିପିଟ୍ ତ ହେଉଛି। ସାମ୍ପ୍ରଦାୟିକବାଦ କ'ଣ, ନିରସ୍ତ୍ରୀକରଣ କ'ଣ, କେନ୍ଦ୍ର ତାଲିକା କ'ଣ, ପରିବେଶ ସୁରକ୍ଷା କ'ଣ, ବିରୋଧୀ ଦଳର ଭୂମିକା କ'ଣ? ଦେଖନ୍ତୁ ଏଇଟା ସିଲେକ୍ସନ୍। ଆଉ ତ ପିଲାମାନେ, ଏବେ 7 ମାର୍କିଆ ବା 8 ମାର୍କିଆ କୋଶ୍ଚିନ୍ ଦେଖିବା, ଯେଉଁଟା ଆମ ମାନବ ସୁରକ୍ଷା ସମ୍ପର୍କରେ ଏକ ଟିପ୍ପଣୀ ଦେଖ। ଓକେ, ଭାରତ ବୈଦେଶିକ ନୀତିର ବୈଶିଷ୍ଟ୍ୟ ଗୁଡ଼ିକ ବୁଝାଅ। ଏଇଟା ସବୁ ସିଲେକ୍ସନ୍ କୋଶ୍ଚିନ୍। ଦେଖିବା ଆଉ କ'ଣ ଅଛି। ମିଳିତ ଜାତିସଂଘର ସାଧାରଣ ସଭାର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। ପୌରପାଳିକାର ଗଠନ କାର୍ଯ୍ୟାବଳୀ 2025ରେ ପଡ଼ିଥିଲା ଏଇଟା, ବା ପୌରପାଳିକା କାର୍ଯ୍ୟ ଆଲୋଚନା କର। ଭାରତ ଚୀନ ସହିତ ସମ୍ପର୍କ, ଏଇଟା ବି ପଡ଼ିଥିଲା 2025ରେ, ଦୁଇଟା ପଡ଼ିଥିଲା, ଦୁଇଟା ପୁରା ଏ ପାଖେ ପାଖେ ଯେଉଁଟା ଅଛି ଏଇଟା। ପୌରପାଳିକା କାର୍ଯ୍ୟ କ'ଣ, ଚୀନ ଭାରତ ସମ୍ପର୍କ କ'ଣ, ଭାରତ ଦଳୀୟ ବ୍ୟବସ୍ଥା ଲକ୍ଷ୍ୟ କ'ଣ? ଏଇଟା ତ ଇଣ୍ଟରନାଲ୍ ପଳାଉଛି ନା, ତ ଯେଉଁଟା ଅଛି ୟୁଟ୍ୟୁବ୍ର। ଓକେ ପିଲାମାନେ, ମୁଁ ଯେଉଁଟା କରିଛି ନା ଗୋଟେ ଘଣ୍ଟାରେ ଭିଡ଼ିଓ, ତ ସିଲେକ୍ସନ୍ କୋଶ୍ଚିନ୍ ଏଇଠି ହିଁ ସାରିଦେବା, ଆଉ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଗୋଟେ ଘଣ୍ଟା ଭିଡ଼ିଓ ମୁଁ କରିପାରିଲିନି, ଥମ୍ବନେଲ୍ଟା ଚେଞ୍ଜ କରିଦେବାକୁ ପଡ଼ିବ। ପିଲାମାନେ, ଏବେ ମୁଁ ଯେଉଁଟା 23 ମିନିଟ୍ରେ ଭିଡ଼ିଓ ସରିଛି ବା 25 ମିନିଟ୍ରେ ଯେଉଁଟା ଲାଗିବ, ତ ପିଲାମାନେ ଏତିକି ହିଁ ପଡ଼ିବ। ଯେତେ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଲି, ଏତେ ଖାଲି ଦେଖିନିଅ ଆଉ ନୋଟ୍ କରି ପକେଇଥାଅ। ମୁଁ ତ ଆନ୍ସର୍ ନେଇକି ଆସିବି, ତାହେଲେ ଏତେ ଏତେ ପଢ଼ି ଦିଅନ୍ତୁ। ମୁଁ କହିଲି ଏତେ କହୁଛି, ମୋ ଅନୁରୋଧ ଅଛି, ମୁଁ ଯେତେ ସିଲେକ୍ସନ୍ କୋଶ୍ଚିନ୍ ଦେଇଛି ଆଜି, ଯେଉଁ ମେହନତରେ ମୁଁ ଏଇଟା କହିଛି, ତ ପିଲାମାନେ ମୋ ମେହନତ ଏମିତି ବୃଥା ନ ଯାଉ। ତ ଯେତେ ବି ସିଲେକ୍ସନ୍ କୋଶ୍ଚିନ୍ ମୁଁ କହିଛି, ସେଟାକୁ ମୁଁ ଦୟାକରି କହୁଛି, ତ ସେଟାକୁ ତୁମେ ନୋଟ୍ କରି ପକାଅ, ପଢ଼ନ୍ତୁ। କହୁଛି ଭଲ ମାର୍କ ନ ଆସିଲେ ମୋତେ କହିବ। ଓକେ, ମୁଁ ଛାଡ଼ିଦେବି ନୋ ଟିଚିଂ ଲାଇନ୍। ଓକେ, ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛି, ମୁଁ ତ କେତେ ବର୍ଷ ହେଲା ମୁଁ ଦେଖୁଛି ନା ଖାତା। ମୁଁ ଏବେ ଅନୁରୋଧ, ତାପରେ ମୁଁ ଛାଡ଼ୁଛି ଭିଡ଼ିଓ। ମୁଁ ଏମିତି କିଛି ଜାଣିକି ହଁ ମୁଁ ଏକ୍ଜାମ୍ ଦେଲି ଡାଇରେକ୍ଟ ମୁଁ ଛାଡ଼ୁନି। ଓକେ, ମୁଁ କେତେ ବର୍ଷ ଦେଖିଲି କେମିତି କୋଶ୍ଚିନ୍ ଆସି କେଉଁଠୁ ଆସୁଛି, ସବୁ ଚେକ୍ କରିକି ମୁଁ ଛାଡ଼ୁଛି ନା, ସେଥିପାଇଁ। ଓକେ, ତ ପିଲାମାନେ ରହିବା, ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦେଇଥିବେ ବା ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ।
ଆଉ ସେୟାର କର କି ତୁମ ସାଙ୍ଗମାନେ ବି ଜାଣିବେ କି ସିଲେକ୍ସନ୍ କୋଶ୍ଚିନ୍। ଆଉ ମୋତେ ଟିକେ ସପୋର୍ଟ କର, ଲାଇକ୍, ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିକି ଆଉ ସେୟାର ଟିକେ କରିଦେବ ତୁମ ସାଙ୍ଗମାନଙ୍କୁ। ଓକେ, ଆଉ ଲାଇକ୍ଟା କରିଦେବ। ରହୁଛି, ଜୟ ହିନ୍ଦ, ଜୟ ଭାରତ ଗାଇସ୍, ଜୟ ଜଗନ୍ନାଥ।